କୃଷ୍ଣ, ରାଧେ ରାଧେ। ମୁଁ ସୋନାଲି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ରାଧାରାଣୀଙ୍କ କୃପାରୁ ବହୁତ ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ଆଜି ତ ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ପ୍ରଥମେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ତ ଚାଲନ୍ତୁ ଦେଖିବା ଆଜିର ଆମର ପ୍ରଥମାଷ୍ଟମୀର ଦିନଟି କେମିତି କ'ଣ କଟୁଛି।
ସମସ୍ତଙ୍କୁ ନମସ୍କାର, ରାଧେ ରାଧେ।
ତ ମୋତେ ମୁଣ୍ଡିଆ। ସବୁବେଳେ ଖୁସିରେ ରହ, ଭଲ ପାଠ ପଢ଼, ଦୁନିଆରେ ଭଲ ମଣିଷ ହ, ଆଉ ଜୀବନର ଗୋଟେ ଲକ୍ଷ୍ୟ ରଖ, ଯେମିତି ଗୋଟେ ଭଲ ମଣିଷ ହେଇକି ଦେଖେଇବୁ, ହେଲା। କ'ଣ କହିବୁ?
ଆପଣ ଆମ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରାଧେ ରାଧେ।
ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଏବେ ଡୁଗୁ ଆଉ ସରି ଗୋଲୁ, ଲଡ଼ୁ ଏମାନେ ଆଜି ପ୍ରଥମାଷ୍ଟମୀରେ, ତ କାଲି ଆପଣମାନଙ୍କୁ ତାଙ୍କ ଡ୍ରେସ୍ଟା ଦେଖେଇଥିଲି। ଏବେ ସେମାନେ କେମିତି ଦେଖାଯାଉଛନ୍ତି ଦେଖିବା। ଗୋଲୁ, ଗୋଲୁ, ଇଏ ହେଉଛନ୍ତି ଲଡ଼ୁ। କୋଉଟାକୁ କେମିତି ଖସେଇ ଦେଉଛୁ ବାରମ୍ବାର। ଇଏ ହେଉଛି ଗୋଲୁ, ଗୋଲୁ, ଇଏ ଲଡ଼ୁ। ରାଧେ ରାଧେ। ସମସ୍ତେ ନିହାତି ଭାବରେ କମେଣ୍ଟରେ ରାଧେ ରାଧେ ଲେଖିବାକୁ ଜମାରୁ ବି ଭୁଲିବନି। ଗୋଲୁ ଲଡ଼ୁଙ୍କ ପାଇଁ ତ ରାଧେ ରାଧେ କହିବ ନା ସମସ୍ତେ। ତ ଏଠି ପିଲାମାନେ ସବୁ ରେଡ଼ି ହେଇକି ବସିଯାଇଛନ୍ତି। ଏଇଥିରେ ଅଛି ବା। ନା ନା, ଆଉ କିଏ ଅରୁଆରେ ଖାଇବ କି ତରକାରୀ ବିନା? ତୋର ସବୁଦିନ ଦୀପାବଳି, ତୋର ସବୁଦିନ ଦୀପାବଳି।
ଆରେ, ଏତେ ଜୋରେ କ'ଣ ବୋବଉଛୁ ଯେ? ମୁଁ କ'ଣ କୁମ୍ଭାର ହେଇଗଲି ନା କ'ଣ? ଦେଖୁନାହାନ୍ତି, ସିଏ ଭାବୁଛି ମୁଁ କୁମ୍ଭାର, ଏଠି ବସିକି କଳସୀ ଗଢ଼ୁଛି। ଆପଣମାନେ ଶୁଣିଛନ୍ତି ନା କଲୁରୀ ବେଣ୍ଟ ଗପ? କାଉଟି ଉଡ଼ି ଉଡ଼ି ଆସି କେମିତି କୁମ୍ଭାରକୁ କହୁଥିଲା, ଏ କୁମ୍ଭାର ଦେ କଳସୀ, କାଢ଼ିବି ପାଣି ଧୋଇବି ଥଣ୍ଟ, ଧାଇଁ ଧାଇଁ ଖାଏ କଲୁରୀ ବେଣ୍ଟ। ସେ କାଉଟି ପା ଆସିକି ମୋତେ ସେଇଆ କହୁଛି। ଆରେ ମୁଁ ତ କୁମ୍ଭାର ନୁହେଁ ନା, ମୁଁ ତାକୁ କଳସୀ ଆଣିକି କେଉଁଠି ଦେବି? ମୁଁ କଳସୀ ଗଢ଼ିବି କ'ଣ, ମୁଁ ତାକୁ ଏଠି ଭାଙ୍ଗିକି ଫୁଲ କୁଣ୍ଡଟିଏ ତିଆରି କରୁଛି। ଆପଣମାନେ ନିହାତି ଦେଖିକି କମେଣ୍ଟରେ କହିବେ ଆପଣଙ୍କୁ ଫୁଲ କୁଣ୍ଡଟି କେମିତି ଲାଗିଲା। ଆରେ ତୁ କାହିଁ ଏମିତି ବୋବଉଛୁ? ମୁଁ କ'ଣ କୁମ୍ଭାର ନା କ'ଣ? ଶୁଣୁ, ମୋ ପାଖରେ ଗୋଟେ ଉପାୟ ଅଛି। ମୁଁ ସିନା କୁମ୍ଭାର ନୁହଁ କି କଳସୀ ଗଢ଼ି ପାରିବିନି, ମୁଁ ଗୋଟେ କାମ କରିବି। ଚୁପ୍, ଶୁଣୁ ତ ମନ ଦେଇକି।
ଏଇ କଳସୀଟିକି ଭାଙ୍ଗି ତୋ ପାଇଁ ଗୋଟେ ଫୁଲକୁଣ୍ଡ ତିଆରି କରିଦେବି। ସେଥିରେ ମୁଁ କଲରା ଗଛ ଲଗେଇବି ଆଉ ତୁ ଖାଇକି ଆରାମସେ ଉଡ଼ିଯିବୁ। ଦେଖିଲ ତ ସାଙ୍ଗମାନେ, ମୁଁ ଗୋଟେ ବୁଦ୍ଧି ଖଟେଇ କେମିତି ବଢ଼ିଆ କାମଟିଏ କଲି।
ଦେଖିଲେ ଦେଖିଲେ ସାଙ୍ଗମାନେ, ଫୁଲକୁଣ୍ଡଟି ବହୁତ ସୁନ୍ଦର ହେଇନି?
ବିଚରା କାଉଟି ଏଇନେ କେତେ ଯେ ହଇରାଣ ହେଇଥାନ୍ତା। ତାକୁ ବିଲରୁ ମାଟି ଆଣିବାକୁ ପଡ଼ିଥାନ୍ତା, ହରିଣଟାରୁ ଶିଙ୍ଘ ଆଣିବାକୁ ପଡ଼ିଥାନ୍ତା। ତାଠୁ ଭଲ ମୁଁ ତା ପାଇଁ କଲରା ଗଛଟିଏ ଲଗେଇଦେଲି। ଦେଖିଲେ ତ ସାଙ୍ଗମାନେ, କାଉଟି ପାଇଁ ମୋତେ କେତେ ଯେ ପରିଶ୍ରମ କରିବାକୁ ପଡ଼ିଲା।
ପୂଜା ସାରିକି ପଳେଇ ଆସିଲି ରୋଷେଇ ଘରକୁ। ତ ଏବେ ମୁଁ ଚାଉମିନ ବନାଉଛି, କାରଣ ଦ୍ୱିପହରେ ଆମେ କିଛି ଖାଇନଥିଲୁ। ସକାଳେ ପିଠା ଖାଇଥିଲୁ ନା, ଦ୍ୱିପହରେ କିଛି ଇଚ୍ଛା ବି ହେଲାନି ଖାଇବା ପାଇଁ। ତ ଏବେ ଟିକେ ଚାଉମିନ ବନାଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ଚାଉମିନ।
କେମିତି ହେଇଛି?
ମୁଁ କହିଲି ମାମା ବିଶ୍ୱାସ କରିବେନି, ମୁଁ କହୁଛି ଭଲ ହେଇଛି। ଆପଣମାନେ ଚାଖନ୍ତୁ କେମିତି ହେଇଛି।
ଆଜିର ଦିନଟି ତ ମୋର ଏମିତି ହିଁ କଟିଲା।
ତ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି କି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଏବେ ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରାଧେ ରାଧେ।